ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ତ ଆପଣ ନିଶ୍ଚୟ ଜାଣିସାରିବେଣି ସପୁରୀ ଦେଖି, ସପୁରୀରେ ଗୋଟେ ରେସିପି ବନେଇବା। ଯେମିତିକି ସପୁରୀ ଏ ବର୍ଷ ତ ଖରା ଦିନରେ ବହୁତ ଆମ୍ବ, ପଣସ, ସପୁରୀ ମଧ୍ୟ ବହୁତ ଫଳ ହେଇଛି। ତ ସବୁଗୁଡ଼ାକ ତ ଆମେ ଏକାକାଳୀନ ଖାଇପାରିବାନି, ବେଶୀ ଦିନ ରହିଲେ ବି ଖରାପ ହେଇଯିବ। ତେଣୁ ତାକୁ କ'ଣ ଖଟା କରିକି ମଧ୍ୟ ତ ଏକାବେଳେ ଖାଇପାରିବାନି। ସପୁରୀ ଜୁସ୍ ବି ତ ଏତେ ଯେତିକି ପିଇବା କଥା ପିଇବା, ଖାଇବା। ତ ଅଧିକା ସପୁରୀ ହେଲେ ଆମେ ତାକୁ କେମିତି ସଂରକ୍ଷଣ କରି ରଖିପାରିବା, ସେଥିପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଆକୁ ଚାହିଁଲି ଜାମ୍ କରିକି ଅଧିକା ଦିନ ସଂରକ୍ଷଣ କରି ରଖିପାରିବା ଏବଂ ଛୁଆମାନଙ୍କୁ ମଧ୍ୟ ଦେଇପାରିବା, ନିଜେ ଖାଇପାରିବା, ବ୍ରେଡ଼ରେ ଯେକୌଣସି ଜିନିଷରେ ମଧ୍ୟ ଖାଇପାରିବା। ତ ଚାଲନ୍ତୁ, ଆଜି ଆମେ ବନେଇବା ପାଇନାପଲ୍ରେ ଜାମ୍ ବନେଇବା। ତ ଆଶା କରିବି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଲାଷ୍ଟରେ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏବଂ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ବନେଇବା ଆମେ ପାଇନାପଲ୍ରେ ଜାମ୍। ପ୍ରଥମେ ଆମେ ସପୁରୀ ଗୁଡ଼ାକ ସବୁ ଭଲ ଭାବେ କାଟିଦେବା, ଚୋପା ଛଡ଼େଇ କାଟିଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଆମେ ସପୁରୀ ଗୁଡ଼ିକ ସବୁ କାଟିଦେବା ଭଲ ଭାବେ। ଦେଖନ୍ତୁ, ସପୁରୀକି ଏମିତି ଚୋପା ଛଡ଼େଇ ସାରିଲା ପରେ ତାକୁ ଏଇ ଯେଉଁ ଚୋପା ଗୁଡ଼ା ତ ବାହାରି ପାରେନି, ତାକୁ ଆମେ ଛୁରୀ ସାହାଯ୍ୟରେ ଭଲ ଭାବେ କାଟିଦେବା। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ କଟା ହେଇଯାଇଛି ସପୁରୀ। ଏବେ ଆମେ ସବୁ ରସକୁ ଛଣା ସାହାଯ୍ୟରେ ଛାଣିଦେବା ସବୁ। ଛାଣିକି ସବୁ ରସ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସପୁରୀର ରସ ଏବେ ବାହାରି ଯାଇଛି। ଆଉ ଏବେ ଆମେ କଡ଼େଇରେ ବସିକି ତାକୁ ଜାମ୍ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ 1 କେଜି ଚିନି ନେଇଛି। ଏଥିରୁ 800 ଗ୍ରାମ ଭାବୁଛି, 800 ଗ୍ରାମ ଚିନି ଦେବି। କ୍ୱାଣ୍ଟିଟି ଦେଖିକି, କ୍ୱାଣ୍ଟିଟି ଅନୁସାରେ ଚିନି ଦେବି। ତ ଯେହେତୁ ଆମର ଅଧିକା ସପୁରୀ ରସ ହେଇଯାଇଛି, କଡ଼େଇରେ ଆମର ଏଇ କଡ଼େଇରେ ଜାଗା ହେବନି, ମୁଁ ଭାବୁଛି ପ୍ରଥମେ ଅଧେ ଦେବି, ଆଉ ପୁଣି ପାଣି ମରିଗଲା ପରେ ଆଉ କିଛି ଦେବି। ତ ଚାଲନ୍ତୁ, ଦେଖନ୍ତୁ, ଏବେ ହେଇଗଲା ଏବଂ ଏତିକି ବଳିଲା, ଆମେ ତାକୁ ରଖିଦେବା, ପରେ କରିବା। କିନ୍ତୁ ମୁଁ 750 ଗ୍ରାମ ଚିନି ଦେଲି, କିଲୋଟା ଆଣିଲି, କିନ୍ତୁ ବେଶୀ ହେଇଯିବ ମୋତେ ଲାଗୁଛି। 750 ଗ୍ରାମ ମୁଁ ଚିନି ଦେଇଛି, କାହିଁକିନା ସପୁରୀଟା ମଧ୍ୟ ମିଠା ଅଛି। ଆଉ 250 ଗ୍ରାମ ଚିନିକି ମୁଁ ରଖିଦେଉଛି। ଫ୍ରେଣ୍ଡସ୍, ଆଗାମୀ ଅଧ୍ୟାୟରେ ମୋର ମୋ ବ୍ଲଗ୍ ଚ୍ୟାନେଲରେ, ବ୍ଲଗ୍ ଓଡ଼ିଶା ଝିଅ ମିତାଲି ବ୍ଲଗ୍ ଚ୍ୟାନେଲରେ ମୁଁ ନୂଆ ନୂଆ ସର୍ଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସେ ସର୍ଟ ଭିଡ଼ିଓରେ ଯେମିତିକି ଘରକରଣା ଜିନିଷ ସବୁ ମୁଁ ଆପଣମାନଙ୍କୁ କହିବି। ତ ମୋ ବ୍ଲଗ୍ ଚ୍ୟାନେଲକୁ ଯାଇ ଦେଖିବେ ଏବଂ ସର୍ଟ ଭିଡ଼ିଓ ଦେଖିବେ। ମୁଁ ନୂଆ ନୂଆ ଟିପ୍ସ, କିଛି ଘରକରଣା ଟିପ୍ସ କହିବି। ତ ଅନୁରୋଧ କରିବି, ଚ୍ୟାନେଲକୁ ଯିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଦେଖିକି ମତାମତ ନିଶ୍ଚୟ ଦେବେ। ବ୍ଲଗ୍ ଚ୍ୟାନେଲରେ ମଧ୍ୟ ଏଇ ଚ୍ୟାନେଲ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ବ୍ଲଗ୍ ଚ୍ୟାନେଲରେ ମଧ୍ୟ ସପୋର୍ଟ କରିବେ, ଭଲ ପାଇବା ଦେବେ। ଦେଖନ୍ତୁ, ଆମର ଟିକେ ଟିକେ ଗାଢ଼ା ହେଇ ଆସିଲାଣି। ଯେହେତୁ ଚିନିଟା ପୁରା ଗାଢ଼ା ହେଇ ଆସିଥିଲା, ପୁଣି ଚିନିଟା ଦେଲା ପରେ ଟିକେ ପତଳା ହେଇଯାଇଛି। ତ ଦେଖନ୍ତୁ, ଗାଢ଼ା ହେଇ ହେଇ ବର୍ତ୍ତମାନ ଆସୁଛି। ଆମର ପାଣିଟା ମରିଗଲା, ଆସ୍ତେ ଆସ୍ତେ ଜାମଟା ଆମର ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ବହଳ ହେଇ ଆସିଲାଣି। ଦେଖନ୍ତୁ, ଏବେ କେତେ ବହଳ ହେଇଯାଇଛି। ଏଥିରେ ଜଳୀୟ ଅଂଶ ଜମାରୁ ବି ନାହିଁ। ତାକୁ ରଖିଲେ ମଧ୍ୟ ଖରାପ ହେବନି। ବହୁତ ଭଲ ଭାବେ ମରିଯାଇଛି ପାଣି। ଥଣ୍ଡା ହେଇଗଲା ପରେ ଏଥିରୁ ଆହୁରି ଜଳୀୟ ଅଂଶ ଶୁଖିଯିବ। ଦେଖନ୍ତୁ, ପୁରା ବହଳ ହେଇଯାଇଛି। କେତେ ବଡ଼ ବଡ଼ ଫୋଟକା ଆସୁଛି ଦେଖୁଛନ୍ତି ତ? ପୁରା ବହଳ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଜାମ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା କେତେ ସୁନ୍ଦର ଭାବେ ହେଇଯାଇଛି ଆମର। ଆକୁ ଆମେ ଏବେ ଜାର୍ରେ ସାଇତି ରଖି ମାସ ମାସ ଧରିକି ଆରାମରେ ଖାଇପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାମ୍ ଏବେ ମୁଁ ପରଟାରେ ଲଗେଇବି।
ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ପରଟାରେ ଲଗେଇ ଦେଇଛି, ଏବେ ଜାମ୍ ଲଗେଇ ଦେଇଛି।
ମୁଁ କହିଲି ଆସୁଛ, ଦୌଡ଼ିକି ଆଉଛି ମୁଁ ନାତିନି ଗୋଟେ ଖୋଜି ଖୋଜି ଦଉନି। ଗୁଡ଼ ହେ ଗୁଡ଼।
ତ ଫ୍ରେଣ୍ଡସ୍, ଆଶା କରୁଛି ପାଇନାପଲ୍ ଜାମ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ମୁଁ ନେଇକି ଆସିବି ନୂଆ ଏକ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।